ବହୁତ ଜଣଙ୍କ ପ୍ୟାରେଣ୍ଟସ୍ ମାନଙ୍କ କ୍ଷେତ୍ରରେ ଏଇଟା ଦେଖାଯାଏ, ଏକ୍ସାମ ଡେଟ୍ ଆସିଗଲା ମାନେ ତାଙ୍କୁ ଆଉ ଘରୁ କୁଆଡେ ଛଡାଯାଏନି। ସେଇ ପ୍ରେସରଟା ଦବା ଦରକାର ନା ନାଇଁ, ନା ରେଗୁଲାର ଏଫର୍ଟ ଦବା ଦରକାର?
ଡେଫିନେଟଲି। ଦେଖନ୍ତୁ, consistency is the key. ପିଲାମାନଙ୍କ ଭିତରେ ଗୋଟେ ହ୍ୟାବିଟ୍ ଡେଭଲପ କରିବେ, not that କି ସେ ଛୁଆଟି ସବୁଦିନ 8 ଘଣ୍ଟା ଧରିକି ପଢିବ, 7 ଘଣ୍ଟା ଧରିକି ପଢୁ ହିଁ ଥିବ, ସେମିତି ନ କରିକି ରାଦର ଗୋଟେ କନସିଷ୍ଟେନ୍ସି ମେଣ୍ଟେନ କରୁ। ଗୋଟେ ଛୁଆଟି ପଛେ ସେ ଧର ଖୁସିରେ 2 ଘଣ୍ଟା 3 ଘଣ୍ଟା ପଢିକି ବି ସେ ଖୁସିରେ ତାର ସ୍କୁଲ ଗଲା, ସେ ତାପରେ ତାର ଟ୍ୟୁସନ କଲା, ତାପରେ ସେ ତାର ଯୋଉ ସେଲ୍ଫ ଷ୍ଟଡିଟା, ସେଇଟା ବି ସେ ଗୋଟେ ଖୁସିରେ 2 ଘଣ୍ଟା ବି ହଉ, ସେତିକି ବି ଧର ସେ କନସିଷ୍ଟେଣ୍ଟଲି କରୁଛି ସବୁଦିନ, ତାକୁ ମାନେ ଗୋଟେ ଏତିକି ସେ ଲେଖିବ, ଏତିକି ନୋଟ ସେ ରେଡି କରିବ, ଏଇଟା ଗୋଟେ କନସିଷ୍ଟେଣ୍ଟଲି ହବ ତ ଡେଫିନେଟଲି ଏଇଟା ଗୋଟେ ହେଲ୍ଦି ହ୍ୟାବିଟ୍ ଭାବରେ ଡେଭଲପ ହବ। ତା ଭିତରେ ତାର ପରଫର୍ମାନ୍ସଟା ବେଟର ହବ। ଆମେ ପୁରା ମାସଟା ଯାକ ଏତେ ଦେଖିନଥିବା, ତାପରେ ଆମେ ଲାଷ୍ଟ ବେଳକୁ ଯେତେବେଳେ ଏକ୍ସାମ୍ସ ଆସିବ, ଆମେ ତାକୁ ସେତେବେଳେ ସବୁ ପ୍ରକାର ପ୍ରେସର ଦେଇଦବା ଯେ ଆଉ କଣ କିଛି ଏକ୍ସଟ୍ରା ବୁକ୍ ନେଇ ଆସିବା ତା ପାଇଁ, ଆଉ କିଛି ରିସୋର୍ସେସ୍ ତା ପାଇଁ ନେଇ ଆସିବା ଯେ ତୁ ସବୁ ଗୁଡା ଏକା ସାଙ୍ଗରେ ଚରି ପକା। ତ ସେଇଟା ବି ବହୁତ ମାନେ ଗୋଟେ ଟାଇପର, it's very negative approach.
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।